ବିରୋଧୀ ଦଳ, ବିଶେଷ ଭାବରେ ବିଜୁ ଜନତା ଦଳ ବିଧାନସଭାକୁ ନଚଲେଇ ଦେବା ପାଇଁ, ବିଧାନସଭା କିଭଳି ଭାବେ ସୁରୁଖୁରୁରେ ନ ଚାଲିବ ସେଥିପାଇଁ ପୂର୍ଣ୍ଣ ପ୍ରସ୍ତୁତ ହେଇକି ଆସୁଛି। ବିଧାନସଭାରେ ପ୍ରଶ୍ନକାଳରେ, ପ୍ରଶ୍ନକାଳ କିଏ ବନ୍ଦ କରନ୍ତି? ପ୍ରଶ୍ନକାଳ ହେଉଛି ବିରୋଧୀଙ୍କର ସମୟ। ବିରୋଧୀ ବାଲା ଶାସକ ଦଳକୁ ବିଭିନ୍ନ ବିଷୟରେ ପ୍ରଶ୍ନ ପଚାରିଥାନ୍ତି ଏବଂ ଟ୍ରେଜେରୀ ବେଞ୍ଚ ବାଲା ତାର ଉତ୍ତର ରଖିଥାନ୍ତି ଏବଂ ବିଧାନସଭାରେ ସେହି ସମୟରେ ବିଭିନ୍ନ ଅଫିସର ମାନେ ଥାଆନ୍ତି, ତାଙ୍କଠାରୁ ଉତ୍ତର ଗ୍ରହଣ କରିଥାନ୍ତି। ଦୁଃଖର ବିଷୟ, ଏଠି ଠିକ୍ ଓଲଟା ହେଉଛି। ବିରୋଧୀ ଦଳ ଯେଉଁମାନେ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି, ସେମାନେ ବିଧାନସଭାକୁ ବନ୍ଦ କରିବାକୁ ପ୍ରଶ୍ନକାଳରେ ଚାହୁଁଛନ୍ତି। ଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏବଂ ଦୁଇ ଦୁଇଟି ଇସ୍ୟୁକୁ ନେଇକି ଯେଉଁମାନେ ଆଜି ଓଡ଼ିଶାର ଅସ୍ମିତା କଥା କହୁଛନ୍ତି, ଓଡ଼ିଶାର ଅସ୍ମିତା କଥା କହିକି ବିଧାନସଭାକୁ ବନ୍ଦ କରିଛନ୍ତି। 2 ଦିନ ତଳେ ବିଜୁ ବାବୁଙ୍କର କଥା କହୁଥିଲେ। ବିଜୁ ବାବୁଙ୍କ କଥା ଆଜି ଆଲୋଚନା ହେବ କିଭଳି ସେ କଥା ମଧ୍ୟ 12ଟା ବେଳେ ଯେତେବେଳେ ରଖିଥିଲେ, ସେ କଥାକୁ ଆଲୋଚନା ନ କରି ବିଜୁ ବାବୁଙ୍କ ବିଷୟରେ ଆଲୋଚନା, ଯେଉଁ କଥାକୁ ନେଇକି ତାଙ୍କ ଦଳ ସୃଷ୍ଟି ହେଇଛି ବା ତାଙ୍କ ଦଳ ନାମିତ ହେଇଛି ବିଜୁ ଜନତା ଦଳ, ସେ କଥା ଉପରେ ଆଲୋଚନା ରଖିଥିଲା ବେଳେ ପୁଣି ଥରେ ବିଧାନସଭାକୁ ବନ୍ଦ କରିବା ପାଇଁ ସିଏ ଯେଉଁ ବିଷୟରେ ଆଲୋଚନା ରଖିଥିଲେ, ଆମେ ସେ ବିଷୟରେ ଆଲୋଚନା ପାଇଁ ପ୍ରସ୍ତୁତ ହୋଇଥିଲୁ ଏବଂ କିଭଳି ଭାବେ ବିଧାନସଭାରେ ବିଜୁ ବାବୁଙ୍କର ବିଷୟରେ ଆଲୋଚନା ହେବ ସେ ବିଷୟରେ ମଧ୍ୟ ଆମେ ପ୍ରସ୍ତୁତ ହୋଇକି ଆସିଥିଲୁ। ଦୁର୍ଭାଗ୍ୟର ବିଷୟ, ବିଜୁ ଜନତା ଦଳ ଯିଏ 24 ବର୍ଷ ଧରି ଶାସନରେ ଥିଲା ଏବଂ ବିଜୁ ବାବୁଙ୍କୁ ନେଇକି ରାଜନୀତି ଆରମ୍ଭ କରିଥିଲେ ବା ବିଜୁ ବାବୁଙ୍କ ନାଁରେ ଦଳ ତିଆରି କରିଥିଲେ। ପ୍ରଶ୍ନ ମୋର, ଯଦି ଓଡ଼ିଆ ଅସ୍ମିତାର କଥା କହୁଛନ୍ତି ଆପଣମାନେ, ଯଦି ବିଜୁ ବାବୁଙ୍କର ସମ୍ମାନର କଥା କହୁଛନ୍ତି, ଯଦି ବିଜୁ ବାବୁଙ୍କର କଥା କହୁଛନ୍ତି, ପ୍ରଶ୍ନ ଆପଣଙ୍କୁ ବିଜୁ ବାବୁଙ୍କୁ ଜୀବଦଶାରେ, ବିଜୁ ବାବୁଙ୍କର ମୃତ୍ୟୁ ଅବସ୍ଥାରେ ଯେଉଁ ଦଳ ତାଙ୍କୁ ସମ୍ମାନ ଦେଇନାହିଁ, ସେ ହେଉଛି ବିଜୁ ଜନତା ଦଳ। ବିଜୁ ବାବୁଙ୍କ ନାଁରେ ଦଳ କରି ଯିଏ ସଭାପତି ହୋଇଥିଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମହୋଦୟ ବିଜୁ ବାବୁଙ୍କର ଜୀବଦଶାରେ ବିଜୁ ବାବୁଙ୍କ ପାଖକୁ ଯାଆନ୍ତି ନାହିଁ, ବିଜୁ ବାବୁଙ୍କୁ ଘୃଣା କରନ୍ତି, ବିଜୁ ବାବୁଙ୍କୁ ଦେଖା କରିବାକୁ ମଧ୍ୟ ଯାଆନ୍ତି ନାହିଁ। ସବୁଠାରୁ ଦୁର୍ଭାଗ୍ୟର ବିଷୟ, ଗୋଟିଏ ବାପା ତାର ଶେଷ ସମୟରେ ବା ସେ ଯେତେବେଳେ ରୋଗାଗ୍ରସ୍ତ ହେଇଯାଏ, ସେତେବେଳେ ସେ ଆଶା କରିଥାଏ ତା ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ ତାର ସେବା କରିବେ। ଦୀର୍ଘ ଦିନ ଧରି ଏସ୍କଟ ହସ୍ପିଟାଲରେ ଯେତେବେଳେ ବିଜୁବାବୁ ପଡ଼ି ରହିଲେ, ବିଜୁବାବୁ ଚିକିତ୍ସିତ ହେଲେ, ନବୀନ ବାବୁ ଗୋଟିଏ ବି ଦିନ ବିଜୁବାବୁଙ୍କୁ ଦେଖା କରିବାକୁ ଯାଇନାହାନ୍ତି କି ତାଙ୍କୁ ଆଶ୍ୱାସନା ଦେବା ପାଇଁ ଯାଇନାହାନ୍ତି କି ବାପାଙ୍କର ଶେଷ ସମୟରେ ବିଜୁବାବୁଙ୍କୁ ପାଖକୁ ଯାଇନାହାନ୍ତି। ଏବଂ କେବଳ ସେତିକି ନୁହେଁ, ବାପାଙ୍କର ଯେଉଁ ହସ୍ପିଟାଲର ବିଲ୍, ଏସ୍କଟ ହସ୍ପିଟାଲର 22 ଲକ୍ଷ ଟଙ୍କା ବିଲ୍ ସେତେବେଳେ ନବୀନ ବାବୁଙ୍କୁ ଯେତେବେଳେ କୁହାହେଇଥିଲା, ନବୀନ ବାବୁ ଘରେ ଲୁଚିଥିଲେ। ସେତେବେଳର ଯିଏ ରାଜ୍ୟସଭାର MP ଥିଲେ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ସେ ବିଲ୍ କି ସେ ପେମେଣ୍ଟ କରିଥିଲେ, ବିଜୁ ବାବୁଙ୍କ ବଡି ବାହାରକୁ ଆସିଥିଲା। ଏ ହେଉଛି ବିଜୁ ଜନତା ଦଳର ବା ନବୀନ ବାବୁଙ୍କର ବାପାଙ୍କ ପ୍ରତି କେତେ ସ୍ନେହ ଶ୍ରଦ୍ଧା ଅଛି ସେ କଥା ଜଣାଉଥିଲେ। ଏବଂ ସେତେବେଳେ ଯେତେବେଳେ ବିଜୁ ବାବୁ ମୃତ୍ୟୁବରଣ କରିଥିଲେ, ବିଜୁ ବାବୁଙ୍କର ଅସ୍ଥିକି ଆଣିବା ପାଇଁ ମଧ୍ୟ ନବୀନ ବାବୁ ଟିକିଏ ପ୍ରୟାସ କରିନଥିଲେ। ସେତେବେଳେ ବିଜୟ ମହାପାତ୍ର, ସେତେବେଳର ବିଧାୟକ ବିଜୟ ମହାପାତ୍ର, ବରିଷ୍ଠ ସେତେବେଳର ବିଜୁ ଜନତା ଦଳର ନେତା ଥିଲେ, ଘନିଷ୍ଠ ସହଯୋଗୀ, ବିଜୁ ବାବୁଙ୍କର ଘନିଷ୍ଠ ସହଯୋଗୀ ବିଜୟ ମହାପାତ୍ର ବିଜୁ ବାବୁଙ୍କର ଅସ୍ଥିକି ଆଣି, ଏବେ ଯେଉଁ ଘରେ ପ୍ରତାପ ଦେବ ରହୁଛନ୍ତି, ବିଜୟ ମହାପାତ୍ର ସେତେବେଳେ ସେଇ ଘରେ ରହୁଥିଲେ। ବିଜୁ ବାବୁଙ୍କର ଅସ୍ଥିକି ଆଣି ସେ ଘରେ ସାଇତି ରଖିଥିଲେ ଏବଂ 3 ବର୍ଷ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ କହିବା ସତ୍ତ୍ୱେ ସେ ଅସ୍ଥିକି ବିସର୍ଜନ କରିନଥିଲେ। ବିଜୟ ମହାପାତ୍ର ସେ ଅସ୍ଥିକି ବିସର୍ଜନ କରିଥିଲେ। ଏ ହେଉଛି ନବୀନ ବାବୁଙ୍କର ବିଜୁ ବାବୁଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ। ସେଇଭଳି ଭାବେ ଆପଣମାନେ ସମସ୍ତେ ଜାଣିଛନ୍ତି ସେ କଥାକୁ ଆମେ, ବିଜୁ ବାବୁଙ୍କ ମୃତ୍ୟୁ ପରେ ଶ୍ମଶାନରେ ଯେତେବେଳେ ଜୁଇ ଜଳୁଥିଲା, ସାରା ଓଡ଼ିଶାବାସୀ କାନ୍ଦୁଥିଲେ। ନବୀନ ବାବୁ ଏବଂ ତାଙ୍କର ବଡ଼ ଭାଇ ସେତେବେଳେ କେଉଁ ହୋଟେଲରେ କ'ଣ କରୁଥିଲେ ସେ କଥା ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି। ସେ ବିଷୟ ଯଦି ଚାହିଁବେ, ଆମେ ମଧ୍ୟ ଆପଣମାନଙ୍କୁ ସେ ବିଷୟରେ ସାମୟିକ ସୂଚନା ଦେଇପାରିବୁ। ସେଇଭଳି ଭାବେ ବିଜୁ ବାବୁଙ୍କର ଦଶାହ କାର୍ଯ୍ୟରେ ନବୀନ ବାବୁ ମଧ୍ୟ ନିଜେ ନଣ୍ଡା ହେବା ପାଇଁ ରାଜି ନଥିଲେ ଏବଂ ଧଉଳିର ସେ ଯେଉଁ ଗଣେଶ ଘାଟଠାରେ ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି ଏବଂ ବିଜୁ ବାବୁଙ୍କର ଦଶାହ କାର୍ଯ୍ୟରେ, ଓଡ଼ିଆ ଦଶାହ କାର୍ଯ୍ୟରେ ବାପା ମଲେ ପୁଅ ନଣ୍ଡା ହୁଏ ଏ କଥାକୁ ସେ ରାଜି ହେଇନଥିଲେ। ପରବର୍ତ୍ତୀ ସମୟରେ ବହୁତ ପ୍ରେସର ପରେ ତାଙ୍କ ଭଉଣୀଙ୍କର ଏବଂ ବିଭିନ୍ନ ରାଜନୈତିକ ଲୋକଙ୍କର ପ୍ରେସର ପରେ ସେ ନଣ୍ଡା ହେଇଥିଲେ। ଏ ହେଉଛି ବିଜୁ ବାବୁଙ୍କ ପ୍ରତି ନବୀନ ବାବୁଙ୍କର ସ୍ନେହ ଶ୍ରଦ୍ଧା, ଯେଉଁ କଥା ଆପଣମାନେ ଆଜି ଦେଖୁଛନ୍ତି। ଗୋଟିଏ ପୃଥିବୀର ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ଆଜି ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ଶାସନ ଗାଦିରେ ବସିଲାଣି। ପ୍ରଶ୍ନ ମୋର, ପୃଥିବୀରେ ଏଭଳି କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ଯେ ନିଜର ରାଜ୍ୟର ଭାଷା, ନିଜର ଆଞ୍ଚଳିକ ଭାଷା ଜାଣିନଥିବେ। ଏ ହେଉଛନ୍ତି ଏକମାତ୍ର ବ୍ୟକ୍ତି ନବୀନ ପଟ୍ଟନାୟକ। ଓଡ଼ିଆର ଅସ୍ମିତା ଆଜି ତାଙ୍କ ଦଳର କଥା ଲୋକ କହୁଛନ୍ତି ବା ଦଳର ବିଧାୟକମାନେ କହିକି ବିଧାନସଭା ବନ୍ଦ କରୁଛନ୍ତି। 24 ବର୍ଷ ଭିତରେ ଆପଣ ଆପଣଙ୍କର ନେତାଙ୍କୁ, ଆପଣଙ୍କ ସଭାପତିଙ୍କୁ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଭାଷା ଶିଖେଇ ପାରିଲେନି। ଏ କ'ଣ ଓଡ଼ିଆ ପାଇଁ ଦୁର୍ଭାଗ୍ୟ ନୁହଁ କି? ଏ ଓଡ଼ିଶାର ଅସ୍ମିତା କଥା ଆପଣମାନେ କହୁଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି, ବିଗତ 10 ବର୍ଷ ଧରି ଗୋଟେ ଅଣ ଓଡ଼ିଆ ଅଫିସରଙ୍କ ପାଖେ ରହି ନିଜ ଓଡ଼ିଆତ୍ୱକୁ ବିକିଲେ, ନିଜର ଓଡ଼ିଆ ପରମ୍ପରାକୁ ବିକିଲେ, ନିଜର ଓଡ଼ିଶାର ସମସ୍ତ ସଭ୍ୟତାକୁ ଭୁଲି ଯାଇ ତାଙ୍କ ପାଖେ କିଏ ଟେଣ୍ଟ ବାନ୍ଧିଲା ତାଙ୍କ ପାଇଁ ଏବଂ କେଉଁ ବିଧାୟକ କିଭଳି ଭାବେ ସେ ରାସ୍ତାରେ ଯିବେ ତାର ଟ୍ରାଫିକ୍ ପୋଲିସ ସାଜିଥିଲେ, ସେମାନଙ୍କ ମୁହଁରେ ଆଜି ଓଡ଼ିଶାର ଅସ୍ମିତା କଥା ଶୋଭା ପାଏ ନାହିଁ। ତେଣୁ ଯେଉଁ ବନ୍ଧୁମାନେ ଆଜି ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଯେଉଁ ବନ୍ଧୁମାନେ ଆଜି ଓଡ଼ିଆ ଅସ୍ମିତା କଥା କହିକି ବିଧାନସଭା ବନ୍ଦ କରୁଛନ୍ତି, ପ୍ରଶ୍ନ ମୋର ତାଙ୍କ ପାଖକୁ, ବିଗତ 24 ବର୍ଷ ଭିତରେ ଓଡ଼ିଆ ଅସ୍ମିତାକୁ କେଉଁଠି ଲୁକାୟିତ କରି ରଖିଥିଲେ ଆପଣମାନେ? ଓଡ଼ିଶାର ଅସ୍ମିତା କଥା କେଉଁଠି ରହିଯାଇଥିଲା? ଆପଣ ଗୋଟେ ଦିନ ପ୍ରଶ୍ନ କରିନଥିଲେ? ଆମେ ତ ରାଜି ଅଛୁ ବିଧାନସଭାରେ ଆଲୋଚନା ହଉ, କିଏ ଠିକ୍ କରିଛନ୍ତି, କିଏ ଭୁଲ କରିଛନ୍ତି, ଓଡ଼ିଶାବାସୀ ମଧ୍ୟ ତାହା ଦେଖିବା ଦରକାର। ଏବଂ ବିଗତ 24 ବର୍ଷ ଭିତରେ କିଏ ଠିକ୍ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, କିଏ ଭୁଲ କରିଛନ୍ତି, ସେ କଥା ମଧ୍ୟ ଓଡ଼ିଶାବାସୀ ବୁଝିବା ଦରକାର। ଏବଂ ଆଉ ଗୋଟେ କଥା, ଯେଉଁ କଥାକୁ କଂଗ୍ରେସ ଭାଇ ଭଉଣୀମାନେ ଏଠି ଉଠାଉଛନ୍ତି, ଆଇନ ଶୃଙ୍ଖଳାର ବ୍ୟବସ୍ଥା, ଆଜି କଂଗ୍ରେସ ଭାଇମାନେ ବୁଝିଯିବା ଦରକାର, ବା ଯଦି ନ ବୁଝିପାରିଛନ୍ତି ବା ଭୁଲି ଯାଇଛନ୍ତି, ମୁଁ ତାଙ୍କୁ କହୁଛି ଓଡ଼ିଶାର ଇତିହାସର କଥା। ଯେଉଁମାନେ ଛବି ରାଣୀର ହତ୍ୟାକାଣ୍ଡ ଦେଖିଥିବେ, ଯେଉଁମାନେ ସେଦିନ ସେ ଯେଉଁ ନଦୀ ପଠାରେ ସେ ଆତ୍ମଚିତ୍କାର ବା ଯେଉଁ ଚିତ୍କାର କରିଥିଲା ମା ଛବି ରାଣୀ, ତାର କ୍ରନ୍ଦନ ଶୁଣିଥିବେ, ସେମାନଙ୍କର ବଂଶଧର ହେଉଛନ୍ତି କଂଗ୍ରେସ। ଯେଉଁ କଂଗ୍ରେସ 1999 ମସିହାରେ ଆଉ ଜଣେ ଭଉଣୀ ଅଞ୍ଜନାର ହତ୍ୟାକାଣ୍ଡ ବା ଅଞ୍ଜନାର ରେପ୍ କଥାକୁ ଦେଖିଥିବେ, ସେ ତାଙ୍କର ବଂଶଧର ହେଉଛନ୍ତି ଏ କଂଗ୍ରେସ ଭାଇମାନେ, ଯେଉଁମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ ଦୁଃଖ ଏବଂ ପରିତାପର ବିଷୟ, ଯେଉଁମାନେ ଅତୀତରେ ଏଇସବୁ ପାପ କରିଥିଲେ, ସେମାନେ ସେଇ ପାପୀମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଓଡ଼ିଶାବାସୀଙ୍କ ପାଖେ। ଏ ଅତ୍ୟନ୍ତ ଦୁଃଖଦାୟକ କଥା। ଆମେ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ବା ଆମ ସରକାର ଚାହୁଁଛି ବିଧାନସଭାରେ ଆଲୋଚନା ହେଉ, ଆଲୋଚନାରେ ନିର୍ଯାସ ବାହାରିବ କିଏ ଭୁଲ କରିଛନ୍ତି, କିଏ ଠିକ୍ କରିଛନ୍ତି। ଓଡ଼ିଶାର ଅସ୍ମିତା କଥା ହେଉ, ବିଜୁବାବୁଙ୍କ କଥା ହେଉ ଏବଂ ନାରୀ ସମ୍ମାନର କଥା ହେଉ, ତିନିଟି ଯାକ ବିଷୟ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ବିରୋଧୀ ଦଳଙ୍କୁ ଆମେ ଆହ୍ୱାନ କରୁଛୁ, ଏ ତିନୋଟି ଯାକ ସବଜେକ୍ଟରେ ଆପଣମାନେ ଆସନ୍ତୁ, ଆଲୋଚନା ହେଉ, ଆଲୋଚନା ପର୍ଯ୍ୟାଲୋଚନା ହୋଇ ନିର୍ଯାସ ବାହାରୁ, ଓଡ଼ିଶାବାସୀ ତାର ପ୍ରକୃତ ତଥ୍ୟ ପାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବିଜେଡି ଯୋଉ ଅଭିଯୋଗ ଆଣୁଛି ବିଜେପି ବିଭାଜନ କରିବାକୁ ଚେଷ୍ଟା କରୁଛି, ଅଭିଯୋଗକୁ ଆପଣ ଖଣ୍ଡନ କରିବେ?
ଦେଖନ୍ତୁ, ମୁଁ ସେ ବକ୍ତବ୍ୟକୁ ଆଦୌ ସମର୍ଥନ କରୁନାହିଁ। କେହି କାହାର ନିଜସ୍ୱ ବକ୍ତବ୍ୟ ଦେଇ ଥାଇପାରନ୍ତି, ମୁଁ ସେ ବକ୍ତବ୍ୟକୁ ଆଦୌ ଗ୍ରହଣ, ଏ ଭାରତୀୟ ଜନତା ପାର୍ଟିର କଥା ନୁହେଁ। କିଏ କାହାର ନିଜସ୍ୱ କଥା କହିଥାଇପାରନ୍ତି, ତାଙ୍କୁ ଦଳର ସଭାପତି ଅଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବିଷୟରେ ନିଶ୍ଚିତ ଭାବେ ତାଙ୍କୁ ପଚାରି ବୁଝିବେ। କାରଣ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ କେଉଁ ଜାଗାରେ କାହା ସାଙ୍ଗରେ ଗୋଟିଏ ଇଞ୍ଚ ମଧ୍ୟ କମ୍ପ୍ରମାଇଜ୍ କରିବା ପାଇଁ ଚାହିଁବୁ ନାହିଁ। ତେଣୁ କିଏ କାହାର ପର୍ସନାଲ ବକ୍ତବ୍ୟ ଯଦି ଦେଇଛନ୍ତି, ନିଶ୍ଚିତ ଭାବେ ସେ ତାର ଉତ୍ତର ରଖିବେ ଏବଂ ରାଜ୍ୟର ସଭାପତି ଅଛନ୍ତି, ଯେଉଁ ବିଧାୟକମାନେ ହୁଅନ୍ତୁ, ଯିଏ ଯାହା କହିବେ, ନିଶ୍ଚିତ ଭାବେ ରାଜ୍ୟ ସଭାପତି ତାଙ୍କୁ ସେ ବିଷୟରେ ପଚାରି ବୁଝିବେ। ଦେଖନ୍ତୁ, କଥାର ଘଟଣା, ମୁଁ ଏ କଥା ଆଜି ଶୁଣିଛି, ତେଣୁ ଏ କଥାର ସତ୍ୟାସତ୍ୟ ଏବଂ ଏ କଥାର କୁ ନେଇକି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ନିଶ୍ଚିତ ଭାବେ ଯଦି ଓଡ଼ିଶାର କଥା ଆସିବ, ବିଧାୟକ କାହିଁକି, ଯେତେ ବଡ଼ ନେତୃତ୍ୱ ହେଲେ ମଧ୍ୟ ଆମେ ସେ ଘଟଣାକୁ ନିନ୍ଦା କରିପାରିବୁ। ଓଡ଼ିଶାର ସ୍ୱାର୍ଥ ପାଇଁ କାହା ସାଙ୍ଗେ ସାଲିସ କରାଯିବ ନାହିଁ। ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଛିଡ଼ା ହେଇଛୁ। ଓଡ଼ିଶାର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାର ଅସ୍ମିତା କଥା କହିକି ସରକାରକୁ ଆସିଛି। ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ସମସ୍ତଙ୍କ ସାଙ୍ଗରେ, ସେ ଯେତେ ବଡ଼ ନେତୃତ୍ୱ ହୁଅନ୍ତୁ ନା କାହିଁକି, ଆମେ ତାଙ୍କ ବିରୁଦ୍ଧରେ କହିବା ପାଇଁ ବାଧ୍ୟ।